ସାଙ୍ଗମାନେ, ଜୀବନରେ ଥରେ ବାହା ହବ ତ ଭଲ ଜୀବନ ସାଥୀ ଦେଖିକରି କଣ ପାଇଁ ନ ବାହା ହବ? ତମେ ଯାହାକୁ ନାହିଁ ତାକୁ ବାହା ହେଇଯିବ, ତା ମାନେ କଣ? ତମେ କଣ ଏତେ ହିଷ୍ଟ୍ରିଆ? ତମର ଯେତେବେଳେ ଅସୁବିଧା ଆସିବ କଣ କହିବ? ବାହାଘର ଖରାପ, ଝିଅ ମାନେ ଖରାପ, ପୁଅ ମାନେ ଖରାପ। ନା, ତମ ଦୋଷ ବିଲକୁଲ ଦବନି। ତମେ ପର୍ନ ଭିଡିଓ ଦେଖିବ, ତମେ ଖରାପ ସାଙ୍ଗ ପିଲାମାନଙ୍କ ସହିତ ମିଶିବ, ତମକୁ ଯେତେବେଳେ ହିଷ୍ଟ୍ରିଆ ରୋଗ ଧରିବ, ତମେ ଯାହାକୁ ନାହିଁ ତାକୁ ବାହା ହେଇଯିବ। ବାହା ହେଇସାରିଲା ପରେ ଦୋଷ କଣ ଦବ? ବାହାଘର ଖରାପ। ବାହାଘର ଖରାପ ନା ବାଳ ଖରାପ? ବାହାଘର ଗୋଟେ ପବିତ୍ର ସମ୍ପର୍କ। ଯଦି ପବିତ୍ର ସମ୍ପର୍କ ନ ହେଇଥାନ୍ତା, ତମେ ଜନ୍ମ ନେଇଥାନ୍ତ ନା? ତ ବାହାଘରକୁ କୋଉ ହିସାବରେ ବ୍ଲେମ କରୁଛ? ତମ ଦୋଷଟା ଦେଖୁନା ନା, ତମ ଦୋଷ ଦେଖିବନି କି? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଯଦି ତମର ବାହା ହବାର ଇଚ୍ଛା ଅଛି, ତାହେଲେ ତମେ ବାହା ହବାକୁ ଚେଷ୍ଟା କର, ନହେଲେ ଅପେକ୍ଷା କର। ତମେ ମାନେ ହିଷ୍ଟ୍ରିଆ ହେଇକି ଯାହାକୁ ନାହିଁ ତାକୁ ବାହା ହେଇଯିବ, ଦୋଷ କଣ ଦବ? ବାହାଘର ଉପରେ, ତା ଉପରେ ଦୋଷ ଦବ। ଭଗବାନ ତମକୁ ଯେତେବେଳେ ଜନ୍ମ କରିଛନ୍ତି, ତମ ପାଇଁ ଗୋଟେ ଜୀବନ ସାଥୀ ଜନ୍ମ କରିନଥିବେ ନା? ତ ବୋକା ଚୋଦାଙ୍କ ଭଳିଆ, ହିଷ୍ଟ୍ରିଆଙ୍କ ଭଳିଆ କଣ ପାଇଁ ପାଗଳାଙ୍କ ଭଳିଆ ହଉଛ? ତ ମୁଁ ସେଇ କଥା ହିଁ ତମମାନେ ବୁଝିବା ନାଇଁ ଚାହୁଁଛି। ତମେ ଅପେକ୍ଷା କର, ନହେଲେ ଚେଷ୍ଟା କର, କିନ୍ତୁ ଭୁଲ କର ନା। ବୁଝିପାରିଲ ନା କଣ? ବାସ୍, ମୁଁ ସେଇଆ ହିଁ ବୁଝିବା ନାଇଁ ଚାହୁଁଛି, ବାକି କିଛି ନା। ଜୟ ଜଗନ୍ନାଥ।